ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଏଗ୍ ଚାଉମିନ୍ ବା ଅଣ୍ଡା ଚାଉମିନ୍ର ରେସିପିଟି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ପାଣି କିଛି କଡ଼େଇରେ ଗରମ ହେବା ପାଇଁ ରଖିଦେଇଥିଲି। ପାଣି ମୋର ଗରମ ହେଇଯାଇଛି। ବର୍ତ୍ତମାନ ତା ଦେହରେ ମୁଁ ଚାଉମିନ୍କୁ ଦେଇଦେଉଛି। ମୁଁ ନେଇଛି ଏଇଟା ଅଟାର ଚାଉମିନ୍ ଅଛି। ଆପଣମାନେ ନର୍ମାଲି ଯେଉଁ ହ୍ୱାଇଟ୍ର ମଇଦା ଚାଉମିନ୍ ବି ଆସୁଛି, ସେଇଥିରେ ବି ବନେଇ ପାରିବେ। ଅଟା ଚାଉମିନଟା ଟିକେ ହେଲ୍ଦି, ମୁଁ ସେଇଥିପାଇଁ ଅଟାର ଚାଉମିନଟା ୟୁଜ୍ କରିଛି। ତା ଦେହରେ ଗୋଟେ ସ୍ପୁନ୍ ଲୁଣ ଦେଇଦେଇଛି। ବର୍ତ୍ତମାନ ଭଲ ଭାବରେ ଚାଉମିନକୁ ମିଶାଇ ନେବା। ତା ଦେହରେ ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଉଛି। ଅଏଲ୍ ଦେବା ଦ୍ୱାରା ଚାଉମିନଟି ଆମର ଷ୍ଟିକି ହେବନି, ପୁରା ଗୋଟି ଗୋଟି ହେଇ ରହିବ। ଦେଖନ୍ତୁ, 5-7 ମିନିଟ୍ରେ ମୋର ଚାଉମିନଟି ବଏଲ୍ ହେଇଯାଇଛି। ବର୍ତ୍ତମାନ ତାକୁ ବାହାର କରି ଥଣ୍ଡା ପାଣିରେ ଧୋଇ ନେବା, ଯାହାଦ୍ୱାରା ଚାଉମିନଟି ଆଉ ଷ୍ଟିକି ହେବନି। ଦେଖନ୍ତୁ, ବାହାର କରି ମୁଁ ଥଣ୍ଡା ପାଣିରେ ଧୋଇ ନେଇଛି। ବର୍ତ୍ତମାନ ଆଉ ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଇଛି। ରିଫାଇନ୍ ଅଏଲ୍ ଦେଇ ଚାଉମିନକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ସେଇ କଡ଼େଇରେ ମୁଁ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଇଛି, ରିଫାଇନ୍ ଅଏଲ୍। ଦୁଇଟି ମୁଁ ଅଣ୍ଡା ନେଇଛି। ଆପଣ ଆପଣଙ୍କର ଚାଉମିନକୁ ଦେଖି ଅଣ୍ଡା ନେବେ। ତା ଦେହରେ ସ୍ୱାଦ ଅନୁସାରେ ଅଣ୍ଡା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ମୁଁ ଦେଇଦେବି, ଅଳ୍ପ ଟିକେ ଲୁଣ। ଲୁଣ ଦେଇ ଭଲ ଭାବରେ ଅଣ୍ଡାକୁ ଗୋଳେଇ ନେବା। ଆମେ ତା'ର ଏକ ଭୁଜିଆ ବନେଇ ନେବା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ନେଇଛି। 2-3 ମିନିଟ୍ରେ ଆମର ଅଣ୍ଡା ଭୁଜିଆଟି ରେଡ଼ି ହେଇଯିବ। ଅଣ୍ଡାର ପିସ୍କୁ ବେଶୀ ଛୋଟ କରିବେନି, ଟିକେ ବଡ଼ ବଡ଼ ରଖିଥିବେ, ଚାଉମିନରେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ତାକୁ ମୁଁ 3-4 ମିନିଟ୍ରେ ମୋର ଅଣ୍ଡା ଭୁଜିଆଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ବାହାର କରିନେଇଛି। ବର୍ତ୍ତମାନ ଚାଲନ୍ତୁ, ସେଇଥିରେ ମୁଁ ଆଉ ଟିକିଏ 2 ସ୍ପୁନ୍ ଖଣ୍ଡେ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ଗରମ ହେଇଯାଇଛି। ମୁଁ ନେଇଛି କିଛି କଟା ରସୁଣ ଓ କଞ୍ଚା ଲଙ୍କା। ରସୁଣ ଓ କଞ୍ଚା ଲଙ୍କାକୁ ଦେଇ 1-2 ମିନିଟ୍ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ରସୁଣ ଓ କଞ୍ଚା ଲଙ୍କା ହାଲକା ଫ୍ରାଏ ହେବା ପରେ ମୋର କାଟିକି କିଛି ଭେଜିଟେବୁଲ୍ ନେଇଛି। ପିଆଜ, ପତ୍ରକୋବି, ଗାଜର ଓ କ୍ୟାପ୍ସିକମ୍, ସବୁ ଭେଜିଟେବୁଲକୁ ଦେଇଦେବା। ସବୁ ଭେଜିଟେବୁଲକୁ ମୁଁ ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ସ୍ଲୋ କରିବେନି। ହାଇ ଫ୍ଲେମ୍ରେ ଆମେ ତାକୁ 4-5 ମିନିଟ୍ ଖଣ୍ଡେ ଭାଜି ନେବା। ପରିବାକୁ ବେଶୀ ସିଝେଇବେନି, କାହିଁକିନା ଚାଉମିନରେ ଆମର ଭେଜିଟେବୁଲ୍ ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ଭେଜିଟେବୁଲ୍ ଦେଖନ୍ତୁ, ମୋର ହାଲକା ସିଝିଯିବା ପରେ ମୁଁ ତା ଦେହରେ ଦେଇଦେଇଛି ରେଡ଼୍ ଚିଲି ସସ୍। ଆପଣଙ୍କ ପାଖରେ ଥିଲେ ଦେବେ, ନଚେତ୍ ଗ୍ରୀନ୍ ଚିଲି ସସ୍ ଦେଇଦେବେ। ସୋୟା ସସ୍ ଅଳ୍ପ ଦେଇଛି, ଅଳ୍ପ ଟମାଟୋ ସସ୍। ଦେଖନ୍ତୁ, ସସ୍ ଗୁଡ଼ାକୁ ଭଲ ଭାବରେ ଆମର ପରିବା ସହିତ ଗୋଳେଇ ନେବା। ମୁଁ ନେଇଛି ଗୋଟେ ସ୍ପୁନ୍ ସେଜୱାନ୍ ଚଟଣି। ସେଜୱାନ୍ ଚଟଣି ଥିଲେ ଦେବେ, ନଚେତ୍ ତାକୁ ସ୍କିପ୍ କରିପାରିବେ। ଭଲ ଭାବରେ ସସ୍ ଓ ପରିବା ଆମର ଭଲ ଭାବରେ ମିଶାଇ ନେଇଛି ମୁଁ। 1-2 ମିନିଟ୍ ସସ୍ ଓ ପରିବାକୁ ଗୋଳେଇ ନେବା ପରେ ଆମର ରଖିଥିବା ବଏଲ୍ ଚାଉମିନକୁ ମୁଁ ଦେଇଦେଇଛି।
इसकी माँ ने इसे कितनी बुरी तरह से मारा है।
ଚାଉମିନକୁ ଦେଇ ଭଲ ଭାବରେ ଆମର ଭେଜିଟେବୁଲ୍ ସହିତ ତାକୁ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମର ରଖିଥିବା ଅଣ୍ଡା ଭୁଜିଆକୁ ମୁଁ ଦେଇଦେଉଛି। ଅଳ୍ପ ମୁଁ ନେଇଛି ଗୋଲମରିଚର ଗୁଣ୍ଡ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଅଳ୍ପ ନେଇଛି। ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମର ଅଣ୍ଡାରେ ଲୁଣ ପଡ଼ିଥିଲା, ଅଳ୍ପ ଲୁଣ ଦେଇଦେବେ। ଅଳ୍ପ ଦେଇଦେଇଛି ମୁଁ ଚିକେନ୍ ମସଲା। ଏସବୁକୁ ଦେଇ ଆମର ଭଲ ଭାବରେ ଗୋଳେଇ ନେବା। ଆପଣ ଏହାକୁ କଣ୍ଟା ଚାମଚରେ ନେଇ ଗୋଳେଇବେ, ଯାହାଦ୍ୱାରା ଚାଉମିନଟି ଆମର ବଢ଼ିଆ ଭାବରେ ମିଶିଯିବ ଭେଜିଟେବୁଲ୍ ସହିତ। ଗୋଲମରିଚ ଗୁଣ୍ଡ ନିଶ୍ଚୟ ଦେବେ। ଗୋଲମରିଚ ଗୁଣ୍ଡ ଦେଲେ ଆପଣମାନଙ୍କର ହୋଟେଲ ଷ୍ଟାଇଲରେ ଚାଉମିନର ଟେଷ୍ଟଟି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ଅଳ୍ପ ଭିନେଗାର। ଭିନେଗାର ଦେଇ ଆଉ ଟିକିଏ ଗୋଳେଇ ନେବା।
ଆମର ଚାଉମିନଟି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଏହାକୁ ଆପଣମାନେ ଛୁଆଙ୍କୁ ଟିଫିନରେ ବନେଇକି ଦେଇପାରିବେ, ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ ସର୍ଭ କରି ନେଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବର ସହିତ ସେୟାର କରିନେବେ। ରହୁଛି, ଧନ୍ୟବାଦ।